ମା ଉଗ୍ରତାରା ଶକ୍ତିପୀଠ ମଧ୍ୟରେ ଏହା ଅନନ୍ୟ। ନା ଯେମିତି ମାଙ୍କ ମହିମା ବି ସେମିତି ଅଲୌକିକ। ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳରେ ମା ଉଗ୍ରତାରାଙ୍କ ଆବାସ। ଖୋର୍ଦ୍ଧାରୁ ବ୍ରହ୍ମପୁର ଯିବା ରାସ୍ତା ଭୂଷଣ୍ଡପୁରରେ ବିରାଜିତ ମା। କମନୀୟ ପରିବେଶ ସହ ପ୍ରକୃତିର ସୌନ୍ଦର୍ଯ୍ୟ ଆଗରେ ଆପେ ଆପେ ନଇଁଯାଏ ମଥା। ଲୋକଗାଥା କହେ ମାଙ୍କ ପାଦରୁ ଝରେ ଝରଣା, ସେଥିପାଇଁ ମୂଳିଝର ଗଡ଼ ଭାବେ ପ୍ରସିଦ୍ଧ ଉଗ୍ରତାରା ପୀଠ। ପ୍ରତ୍ୟକ୍ଷ ଠାକୁରାଣୀ, ଜଗତର କଲ୍ୟାଣମୟୀ ଓ ମଙ୍ଗଳମୟୀ ମା। ବହୁ ପ୍ରାଚୀନ ପୀଠ ଏହି ଉଗ୍ରତାରା। ବିଶ୍ବାସ ଅଛି ମନୋବାଞ୍ଛା ପୂରଣ କରନ୍ତି ଦେବୀ ଉଗ୍ରତାରା। ବିପଦରେ ପଡ଼ି ଡାକିଲେ ଉଦ୍ଧାର କରନ୍ତି, ଅଭୟ ପ୍ରଦାନ କରନ୍ତି ମା। ଏଠାରେ ପାଦ ପଡ଼ିଲେ ଭକ୍ତର ମନରେ ଥିବା ଅକୁହା କଥା ମାଙ୍କ ଆଗକୁ ଚାଲିଆସେ। ଆହୁରି ମଧ୍ୟ କୁହାଯାଏ, ଭକ୍ତଟିଏ ଲୁହ ଝରାଇଲେ ମା ଜାଣିପାରନ୍ତି ତା ମନର କଥା। ଫଳସ୍ୱରୂପ ମାଙ୍କ ମଥାରୁ ଝରି ପଡ଼ିଥାଏ ଫୁଲ। ସେ ପିଲାର ପାଠପଢ଼ା ହେଉ ଅବା ଘରର କୌଣସି ସମସ୍ୟା, ମାଙ୍କ କରୁଣା ଟିକିଏ ପାଇବାକୁ ଦୂର ଦୂରାନ୍ତରୁ ଛୁଟି ଆସନ୍ତି ଭକ୍ତ। କଥିତ ଅଛି, ଏଠାରେ ମୋକ୍ଷ କାମନା କରି ମା ଉଗ୍ରତାରାଙ୍କୁ ଉପାସନା କରି ସିଦ୍ଧି ପ୍ରାପ୍ତି ପାଇଥିଲେ ଗୌତମ ବୁଦ୍ଧ। ସବୁ ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କ ଇଷ୍ଟଦେବୀ ହେଉଛନ୍ତି ତାରା। ସେଇ ତାରାଙ୍କଠାରୁ ସୃଷ୍ଟି ହୋଇଛନ୍ତି ଦେବୀ ଉଗ୍ରତାରା। ବର୍ଷ ତମାମ ଏଠାରେ ଚାଲେ ସ୍ୱତନ୍ତ୍ର ପୂଜା। ମାଙ୍କ ଲାଗି ହୋଇଥାଏ ମାଛ ପୋଡ଼ା। ସବୁଠୁ ବଡ଼ ଆଶ୍ଚର୍ଯ୍ୟକର ବିଷୟ, ରଜ ସମୟରେ ସବୁ ଦେବାଦେବୀଙ୍କ ପୀଠରେ ପୂଜାର୍ଚ୍ଚନା ବନ୍ଦ ଥିବାବେଳେ ଏଠାରେ କିନ୍ତୁ 3 ଦିନ ଚାଲେ ପୂଜା। ମନ୍ଦିରକୁ ନେଇ ରହିଛି ଅନେକ ଇତିହାସ। କେବଳ ଇତିହାସ ନୁହେଁ, ବିଶ୍ୱାସ ବି। ମାଙ୍କ ସିନା ପାହାଡ଼ ଗୁମ୍ଫାରେ ବିରାଜିତ, ମା ସିନା ପାହାଡ଼ର ଗୁମ୍ଫାରେ ବିରାଜିତ, କିନ୍ତୁ ଭକ୍ତଟିଏ ଡାକିଲେ ସର୍ବଦା ଖୋଲା ତାଙ୍କ ଦ୍ୱାର। Bureau report, Pramay news7.com।